ଜଗତସିଂହପୁର ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଆଜି ଜନଶୁଣାଣି। ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ନିକଟରେ ଏହି ଜନଶୁଣାଣି କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚାରିଟି ପଞ୍ଚାୟତର 8000ରୁ ଅଧିକ ଲୋକ ଏହି ଜନଶୁଣାଣିରେ ଯୋଗଦେବାର ସମ୍ଭାବନା ରହିଛି। ନୋଳିଆ ସାହିରେ ବସବାସ କରୁଥିବା ଲୋକମାନେ ଦୀର୍ଘଦିନ ହେବ ପାନ ବରଜ ଚାଷ, ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ ଜିନ୍ଦଲ କମ୍ପାନୀ ଦ୍ୱାରା ନିର୍ମିତ ଷ୍ଟିଲ୍, ସିମେଣ୍ଟ ଏବଂ ମେଗା ପାୱାର ପ୍ଲାଣ୍ଟ ନିର୍ମାଣ ପରେ ଏ ଅଞ୍ଚଳରେ ପରିବେଶ ପ୍ରଦୂଷଣ ଅଧିକ ମାତ୍ରାରେ ହେବ। ଜଟାଧାର ମୁହାଣ ଉପରେ ନିର୍ଭର କରି ଏ ଅଞ୍ଚଳର ଲୋକେ ମାଛ ଧରି ବର୍ଷ ବର୍ଷ ଧରି ଗୁଜୁରାଣ ମେଣ୍ଟାଉଛନ୍ତି। ସେ ଜାଗାରେ କମ୍ପାନୀ ନିଜର ଏକ ବନ୍ଦର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଫୋନ୍ ଲାଇନ୍ରେ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ। ଏବଂ ମନୋଜ, ଜନଶୁଣାଣି ତ କରାଯିବ, ପାଖାପାଖି ଯାହା କୁହାଯାଉଛି ଚାରିଟି ପଞ୍ଚାୟତର 8000 ଲୋକ ଏଠି ଯୋଗ ଦେବେ। କିନ୍ତୁ ବଡ଼ କଥା ହେଲା, ଯଥା ପୂର୍ବମ ତଥା ପରମ ଯେମିତି କୁହାଯାଏ, ଯୋଉଠି ପୋସ୍କୋ ପୂର୍ବରୁ ଯେଉଁଭଳି ଭାବରେ ସ୍ଥିତି ଥିଲା, ପୁଣି ଥରେ ସେ ସ୍ଥିତି ଫେରି ଆସିବ, କୋଉଠି ନା କୋଉଠି ଏକଥା ଲାଗୁଛି।
ଦେଖନ୍ତୁ, ଏଠି ଜନଶୁଣାଣି ଜଷ୍ଟ ଆରମ୍ଭ ହେଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଏହି ଜନଶୁଣାଣି ସୁଚାରୁ ରୂପେ କରାଯିବ। ଜିନ୍ଦଲର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଆରମ୍ଭ ହେଲା। ଯେଉଁ ତିନୋଟି ପଞ୍ଚାୟତ ରହିଛି, ଗଡ଼କୁଜଙ୍ଗ, ବିକିଆ ଏବଂ ନୂଆଗାଁ, ଲୋକମାନେ ଆସି ପହଞ୍ଚୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଲୋକମାନେ ମଧ୍ୟ ଆସିବେ। ଯାହା ଅନୁମାନ କରାଯାଇଛି, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ। ଏବଂ ଜିନ୍ଦଲ ଯୋଉ ପ୍ରକଳ୍ପ କରିବ, ଯେଉଁ ସ୍ଥାନରେ ପ୍ରକଳ୍ପ କରିବା ପାଇଁ 2000 ଏକର ଚାଷ ଜମିକୁ ଅଧିଗ୍ରହଣ କରିଥିଲା ଇଡକୋ ମାଧ୍ୟମରେ ଏବଂ ସେ ଜମି ଗୁଡ଼ିକ ଇଡକୋ ଅଧୀନରେ ଅଛି, ତାକୁ ଜିନ୍ଦଲକୁ ହସ୍ତାନ୍ତର କରାଯିବ। ଜିନ୍ଦଲ ଏକ ପାୱାର ପ୍ଲାଣ୍ଟ କରିବ, ଇସ୍ପାତ କାରଖାନା କରିବ ଏବଂ ଏକ ସିମେଣ୍ଟ କାରଖାନା ମଧ୍ୟ ନିର୍ମାଣ କରିବ। ସେଥିପାଇଁ ଲୋକମାନଙ୍କର ଆଜି ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି କରାଯାଉଛି। ଏବଂ ଦେଖାଯାଇଛି, ପୋସ୍କୋ ସମୟରେ ଯେଉଁଭଳି ଭାବରେ ବିରୋଧ ହେଉଥିଲା, ସେ ବିରୋଧ ଏବେ ସେତେ ପରିମାଣରେ ଦେଖିବାକୁ ମିଳୁନି। କିନ୍ତୁ ଲୋକ ଅଞ୍ଚଳର ଲୋକମାନେ ଗତକାଲି ସାମ୍ବାଦିକ ସମ୍ମିଳନୀ କରି
ମନୋଜ, ଆପଣଙ୍କ ସ୍ୱର ଟିକେ ସ୍ପଷ୍ଟ ଶୁଭୁନି, ଆପଣ କ'ଣ କହୁଛନ୍ତି? କିନ୍ତୁ ଯାହା ବି ଜଣା ପଡୁଛି, ମନୋଜ ଯେଉଁଭଳି ଭାବରେ କହୁଥିଲେ, ପାଖାପାଖି 8000 ନୁହେଁ, 10,000ରୁ ଅଧିକ ଲୋକ ଏଠି ସମାଗମ ହେଇଛନ୍ତି ଏବଂ ଜିଲ୍ଲାପାଳ ତ ନିଶ୍ଚିତ ଯୋଗ ଦେବେ। ଚାରିଟି ପଞ୍ଚାୟତର ଇଏ ଲୋକମାନେ ଯୋଗ ଦେବାର ସମ୍ଭାବନା ଅଛି। କିନ୍ତୁ ଗୋଟେ ବଡ଼ ଜିନିଷ, ଇଏ ଜନଶୁଣାଣିରେ ଲୋକଙ୍କର ଅସନ୍ତୋଷ ମଧ୍ୟ ପ୍ରବଳ ଅଛି, କାରଣ ଯେଉଁମାନେ ନିଜ ଜୀବନ ଜୀବିକା ହରାଇବାର ଆଶଙ୍କା ଦେଖାଦେଇଛି ଯେଉଁମାନଙ୍କ ପାଖରେ, ଯେଉଁମାନେ ପାନ ବରଜ କରିକି ନିଜର ପ୍ରତିପୋଷଣ କରୁଥିଲେ, ଚାଷ ଜମିରୁ ସେମାନେ ଧାନ ବା ଅନ୍ୟାନ୍ୟ କିଛି ଫସଲ କରୁଥିଲେ ବା ମାଛ ଧରିକି ଯେଉଁ ଜଟାଧାରୀ ମୁହାଣ ଅଛି ସେଠୁ ଯେଉଁ କରିଆସୁଥିଲେ, କିନ୍ତୁ ଯେତେବେଳେ ଇଏ ସବୁ କମ୍ପାନୀ ତାର ନିଜ ନିଜର ପ୍ଲାଣ୍ଟ ପ୍ରତିଷ୍ଠା କରିବ, ଇଏ ସବୁ ପରିବେଶ ପ୍ରଦୂଷଣ ହେବାର ମାତ୍ରା ବହୁତ ଅଧିକ ହେଇଯିବ, ଏକୁ ନେଇକି ଆଶଙ୍କା ପ୍ରକାଶ କରୁଛନ୍ତି। ମନୋଜ, ଆପଣ କହୁଥିଲେ ଯେ ପ୍ରକୃତରେ ଯେଉଁ ଅସନ୍ତୋଷ କଥା ଯଦି ଦେଖିବା, ଆପଣ କହୁଛନ୍ତି 10,000ରୁ ଅଧିକ ଲୋକ ଜନଶୁଣାଣି ପାଇଁ ତ ଏକାଠି ହେବେ, କିନ୍ତୁ ଲୋକଙ୍କ ଭିତରେ ଅସନ୍ତୋଷ ବି ପ୍ରବଳ ଅଛି।
ଦେଖନ୍ତୁ, ଯେ 10,000 ଲୋକଙ୍କର ସମାଗମ ହଉଛି ଏବଂ ଯୋଉ ବିଭିନ୍ନ ଏନଜିଓ ରହିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଯୋଉ ରାଜନୈତିକ ନେତୃମଣ୍ଡଳୀ ରହିଛି, ସେମାନେ ଯୋଗ ଦେବେ ଏବଂ ଯେଉଁ ଗାଁ ଗୁଡ଼ିକ କ୍ଷତିଗ୍ରସ୍ତ ହେବ ବା ପ୍ରଭାବିତ ହେବ ଏଇ ପ୍ରକଳ୍ପକୁ ନେଇକରି, ସେ ଅଞ୍ଚଳର ଲୋକମାନେ ଯୋଗ ଦେଇଛନ୍ତି ଏବଂ
ନିଶ୍ଚିତ ଭାବରେ ଇଏ ବାରମ୍ବାର ବୋଧ ହୁଏ ନେଟୱାର୍କ ପ୍ରୋବ୍ଲେମ୍ ମୋତେ ଯାହା ଲାଗୁଛି। ମନୋଜକୁ ଧନ୍ୟବାଦ ଦେବା ଏଇଠି। ଏବଂ ଯେଉଁ କଥା କହୁଥିଲେ, କେବଳ ଗାଁ ଲୋକ ନୁହନ୍ତି, ବିଭିନ୍ନ ସାମାଜିକ ସଂଗଠନର କର୍ମୀମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି ଏବଂ ଏଇଠି ଆଲୋଚନା କରାଯିବ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ନିଷ୍ପତ୍ତି ତ ନେଇଛି କମ୍ପାନୀ ଗୋଟେ ବନ୍ଦର ମଧ୍ୟ ପ୍ରତିଷ୍ଠା କରିବାର, ନା କୋଉଠି ନା କୋଉଠି ଲୋକମାନେ ଏଥିରେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ପୋସ୍କୋ ଗଲା ପରେ ବି ଯେତେବେଳେ ଜିନ୍ଦଲ ଆରମ୍ଭ କରିବାକୁ ଯାଉଛି, ଇଏ ମଧ୍ୟ ଜନଶୁଣାଣିର ଆବଶ୍ୟକତା ଅଛି ଏବଂ ଆଜି ନଜର ରହିବ ଯେ ପ୍ରକୃତରେ ଏଇ ଜନଶୁଣାଣିରେ କ'ଣ ହେଉଛି ଆଗକୁ। ଇଏ ମନୋଜଙ୍କ ସହିତ ଆମେ ଆଗକୁ ମଧ୍ୟ ଯୋଡ଼ି ହେବ।